ନମସ୍କାର। ଭୁବନେଶ୍ୱରରେ ଯୁଗ୍ମ ଅଯୁଗ୍ମ ଗାଡ଼ି ନିୟମ। ଆଜିଠାରୁ ଭୁବନେଶ୍ୱରରେ ସର୍ବସାଧାରଣ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି ଅଯୁଗ୍ମ ତାରିଖରେ ଚାଲିପାରିବ କେବଳ ଅଯୁଗ୍ମ ନମ୍ବରର ଗାଡ଼ି। ସେହିପରି ଯୁଗ୍ମ ତାରିଖରେ କେବଳ ଯୁଗ୍ମ ନମ୍ବରର ଗାଡ଼ି ଚାଲିବ। ଯାତ୍ରୀ ପରିବହନ ଗାଡ଼ି କ୍ଷେତ୍ରରେ ଏହି ନିୟମ ଲାଗୁ କରାଯାଇଛି। ବସ୍, ଟ୍ୟାକ୍ସି ଓ ଅଟୋ ରିକ୍ସା ପାଇଁ ଏହି ନିୟମ ଲାଗୁ ହେବ। ହେଲେ ଘରୋଇ ଗାଡ଼ି କିମ୍ବା ସରକାରୀ ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ବିଏମ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ଡାକ୍ତର ଓ ଡାକ୍ତରଖାନାର ଗାଡ଼ି ପାଇଁ ମଧ୍ୟ ଏହି ନିୟମ କୋହଳ କରାଯାଇଛି। ଏହି ଯୁଗ୍ମ ଅଯୁଗ୍ମ ନିୟମ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଏହି ନିୟମ ଲାଗୁ ହେବା ପରେ କଟକ, ଝାରସୁଗୁଡ଼ା ଓ କେନ୍ଦୁଝରରେ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ନିୟମ।
କରୋନା ପାଇଁ ରାଜ୍ୟରେ କଟକଣା ବଢ଼ିବାରେ ଲାଗିଛି। ତେବେ ଆଜିଠୁ ଯୁଗ୍ମ ଅଯୁଗ୍ମ ଫର୍ମୁଲା ରାଜଧାନୀରେ ଆରମ୍ଭ ହେବ। ତେବେ ରାଜଧାନୀ ରାସ୍ତାରେ କେବଳ ଅଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ତାରିଖ ଦିନ ଅଯୁଗ୍ମ ଗାଡ଼ି ଏବଂ ଯୁଗ୍ମ ସଂଖ୍ୟାର ତାରିଖ ଦିନ ଯୁଗ୍ମ ଗାଡ଼ି ଚାଲିବ ବୋଲି ଯାହା ଗତକାଲି ରାଜ୍ୟ ସରକାର ନୂଆ କଟକଣା ବା ନୂଆ ଫର୍ମୁଲା ଲଗାଇଛନ୍ତି। ତେବେ ଆଜି ଆମେ ସକାଳୁ ଯଦିଓ ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଆସି ପହଞ୍ଚିଥିଲୁ ଏବଂ କେବଳ ଅଯୁଗ୍ମ ଗାଡ଼ି ନୁହେଁ, ଯଦିଓ ଆଜି 21 ତାରିଖ କେବଳ ଅଯୁଗ୍ମ ନମ୍ବରର ଗାଡ଼ି ଚାଲିବାର ଥିଲା, କିନ୍ତୁ ଯୁଗ୍ମ ସଂଖ୍ୟାର ଗାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ରାଜରାସ୍ତାରେ। ଯଦିଓ ଅନେକ କହିଛନ୍ତି ଆମେ ଏ ସମ୍ପର୍କରେ ଜାଣିନାହୁଁ, କିନ୍ତୁ ଜାଣିବା ପରେ ଲୋକଙ୍କୁ ସାହାଯ୍ୟ କରିବୁ। ଭାଇ, ଆପଣଙ୍କୁ ପ୍ରଥମେ ପଚାରିବି ଚାହିଁବି, ଆଜି 21 ତାରିଖ ଆଉ ଆପଣଙ୍କ ଗାଡ଼ି ନମ୍ବର ରହିଛି 3631। ନିଶ୍ଚିତ ଭାବରେ ଆଜି ଆପଣଙ୍କ ଗାଡ଼ି ଚାଲିବ ଏବଂ ଯାହା ନିୟମ ରହିଥିଲା, ତ ଆପଣ କ'ଣ କହିବେ, ଆପଣଙ୍କ ଗାଡ଼ି କାଲି ବନ୍ଦ ରହିବ?
ଦେଖନ୍ତୁ, ସରକାରର ନିୟମ ଆମେ ସ୍ୱାଗତ କରୁଛୁ। ସେଥିପାଇଁ ଦେଖନ୍ତୁ, ମୋର ତ ଆଜି ଅଯୁଗ୍ମ ଅଛି, ଅଯୁଗ୍ମ ହିଁ ଚାଲିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ମାନେ ଭୁବନେଶ୍ୱର ଟାଉନ ଭିତରେ ଦେଖନ୍ତୁ, ଟାଉନ ବସ୍ ବର୍ତ୍ତମାନ ଯୁଗ୍ମ ସଂଖ୍ୟା ଗାଡ଼ି ଚାଲୁଛି। ତା ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି?
ଆଜିର ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଅଯୁଗ୍ମ ଗାଡ଼ି। ଆଜି 21 ତାରିଖ ଅଛି, ଅଯୁଗ୍ମ ନମ୍ବରର ଗାଡ଼ି ମଧ୍ୟ ରାଜଧାନୀରେ ଚାଲୁଛି ଏବଂ କିଛି ଯୁଗ୍ମ ନମ୍ବର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଏବଂ କିନ୍ତୁ ଆମେ ଯଦି ଦେଖିବା, ଲୋକ କିଛି ମାତ୍ରାରେ ସଚେତନ ଅଛନ୍ତି, ଆହୁରି କିଛି ସଚେତନତା ହେବା ବାକି ଅଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସହାୟକ କରିବେ। କ'ଣ ଭାଇ କହିବେ, ଯଦି ଆମେ ସଚେତନ ହେବା ନିଜେ ସୁସ୍ଥ ରହିବା। ରାଜ୍ୟ ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, ଆଜି କେବଳ ଅଯୁଗ୍ମ ଗାଡ଼ି ଚାଲିବ, ଅଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ନମ୍ବର, କାଲି ପୁଣି ଆପଣଙ୍କ ଗାଡ଼ି ବନ୍ଦ ରହିବ, କ'ଣ କହିବେ, ସାହାଯ୍ୟ କରିବେ?
ହଁ, କ'ଣ କରି ସାହାଯ୍ୟ କରିବୁ ଆମେ। ତେଣୁ ସବୁ ରାସ୍ତାଘାଟରେ ତ ଲୋକମାନେ ସବୁ ବନ୍ଦ ବାନ୍ଦ, ଆମେ ବି ଗାଡ଼ି ବୁଲଉଛୁ, ଆମର ବି ଇନକମ୍ ନାହିଁ, ଦୋକାନ ବଜାର ସବୁ ବନ୍ଦ। ତେଣୁ ବାଣୀବିହାର ରାଜମହଲ ଆସିଲା ବେଳକୁ ଆମର ଟଙ୍କା 10ଟା ବି ଇନକମ୍ ନାହିଁ। ସବୁ ଗାଡ଼ି ମଟର ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ, ତାପରେ ଲୋକ ବି ରାସ୍ତା ଚଳାଚଳ ସବୁ ବନ୍ଦ। ତେଣୁ ଆମ ଗାଡ଼ି ବି ତ ବେପାର ନାହିଁ, ଅନ୍ୟ ଗାଡ଼ି ମାନଙ୍କରେ ଚାଲିବ, ଆମ ଗାଡ଼ି ଚାଲିବନି। ଏ ସିଷ୍ଟମଟା ଠିକ୍ ନାହିଁ।
ଦେଖନ୍ତୁ, ଯାହା ରାଜ୍ୟ ସରକାର କହୁଛନ୍ତି ଯେ ଦିନେ ଚାଲିବ ଦିନେ ବନ୍ଦ ରହିବ, ଯେଉଁ ଲୋକ ଗହଳିକୁ କମେଇବା ପାଇଁ, ଏଇ ଯେଉଁ କରୋନା ଭୂତାଣୁ ରକ୍ଷା କରିବା ପାଇଁ ସରକାର ନିୟମ କରିଛନ୍ତି, ମାତ୍ର କିଛି ଦିନ ପାଇଁ, ସବୁଦିନ ପାଇଁ ଯଦିଓ ନୁହେଁ, କେମିତି ଦେଖୁଛନ୍ତି?
ହଁ, ଆମେ ଦେଖୁଛୁ ଯେତିକି ଦିନ ସେ ବନ୍ଦ କରିଛନ୍ତି ଲୋକମାନେ ସଚେତନ ହେଉଛନ୍ତି ବି, ଲୋକମାନେ ତାଙ୍କ କଥା ମାନି ଚାଲିଛନ୍ତି। ତେଣୁ ଦିନେ ବନ୍ଦ ରହିବ ଦିନେ ଚାଲିବ, ଏଇ ସିଷ୍ଟମ ଲୋକମାନେ ବି ମାନି ଚାଲିଛନ୍ତି।
ଭାଇ, କ'ଣ କହିବେ, ସରକାର ଯେଉଁ ନିୟମ କରିଛନ୍ତି ଯେ ଯୁଗ୍ମ ଅଯୁଗ୍ମ, ଗୋଟିଏ ଦିନ ଯୁଗ୍ମ ନମ୍ବରର ଗାଡ଼ି ଚାଲିବ, ଅନ୍ୟ ଦିନ ଅଯୁଗ୍ମ ନମ୍ବର, ସାହାଯ୍ୟ କରିବେ ରାଜ୍ୟ ସରକାରଙ୍କୁ?
ଆଜ୍ଞା, ସେଟା ତ ଠିକ୍ ନିୟମ ଚାଲିଛି ଏଇନାକେ, ଯେଉଁ ଭାଇରସଟା ଆସିଛି ସମସ୍ତେ ସଚେତନ ହେବା ପାଇଁ ଚେଷ୍ଟା କରୁଛୁ। ସବୁ ସାବୁନରେ ଧୋଇବେ, ସବୁ ମାସ୍କ ପିନ୍ଧିବେ।
ଆପଣଙ୍କ ଗାଡ଼ି ଯୁଗ୍ମ ନମ୍ବର ନା ଅଯୁଗ୍ମ ନମ୍ବର?
ଯୁଗ୍ମ ନମ୍ବର ନା।
ଆଜି ବାହାର କରିଛନ୍ତି, ଆଜି ବାହାର କରିବାର ନଥିଲା?
ନା, ଆଜି ତ ବାହାର କରିବାର ଅଛି, କାଲି ବନ୍ଦ ବୋଲିକି ଆମେ ଶୁଣିଛୁ 22 ତାରିଖ।
ନାଇଁ, 22 ତାରିଖ ତ ନିଶ୍ଚିତ ଭାବରେ ସମସ୍ତେ ବନ୍ଦ କରିବେ, କିନ୍ତୁ ରାଜ୍ୟ ସରକାରଙ୍କ ନୂଆ ନିୟମ 21 ତାରିଖ ଦିନ କେବଳ ଅଯୁଗ୍ମ ନମ୍ବର ଚାଲିବ, 22 ତାରିଖ ଦିନ ଯୁଗ୍ମ ନମ୍ବର। ଆପଣଙ୍କ ଗାଡ଼ି ନମ୍ବର କେତେ?
OD 04 H 6560।
65?
60।
60। ତ ନିଶ୍ଚିତ ଭାବରେ 60 ଗାଡ଼ି ଆଜି ଚାଲିବାର ନଥିଲା, 60 ଗାଡ଼ି କେବଳ ଯୁଗ୍ମ ନମ୍ବର ଦିନ ଚାଲିବ, 2, 4, 6, 8 ଯେଉଁ ତାରିଖରେ କେବଳ ହିଁ ଚାଲିପାରିବ। ଆଜି ଆପଣ
ସାର୍ ଜାଣିନୁ, ଜାଣିନୁ, ଗୋଟେ ଭଡ଼ା ନେଇକି ଆସିଥିଲୁ ଏଠିକି ଆଉ ସାନ୍ଦ୍ରାପୁର।
ଜାଣିବା ପରେ ନିଶ୍ଚିତ ସାହାଯ୍ୟ କରିବେ,
ବନ୍ଦ କରିବ।
ଯେଉଁ କଥା କହୁଛନ୍ତି, ଲୋକ ସାହାଯ୍ୟ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଯେଉଁ ସୃଷ୍ଟି ହୋଇଛି ପରିସ୍ଥିତି, ଯଦି ଆମେ ଦେଖିବା ସାରା ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱକୁ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଭୂତାଣୁ ଆକ୍ରାନ୍ତ କରିଛି, ନିଶ୍ଚିତ ଭାବେ ନିଜେ ଯେତିକି ସଚେତନ ରହିବା, ନିଜେ ହିଁ ସୁସ୍ଥ ରହିବା। ସେଥିପାଇଁ ରାଜ୍ୟ ସରକାରଙ୍କର ଏଇ କଟକଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 250 ଟପି ସାରିଲାଣି। ଆଗକୁ ଏହା ବିସ୍ଫୋରକ ରୂପ ନେବା ପୂର୍ବରୁ ଏହାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ସହିତ କଟକଣା ଜାରି କରାଯାଇଛି। ଦିଲ୍ଲୀରେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସବୁ ମାର୍କେଟ ବନ୍ଦ ରହିବ। ସେହିପରି ସମସ୍ତ ଅନ୍ତର୍ଜାତୀୟ ବିମାନର ଅବତରଣକୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସ୍ପାଇସ୍ ଜେଟ୍ ପକ୍ଷରୁ ବିଦେଶକୁ ଯାତ୍ରା କରୁଥିବା ସମସ୍ତ ବିମାନର ଉଡ଼ାଣକୁ ବନ୍ଦ କରିଦିଆଯାଇଛି। ସେହିପରି ଉତ୍ତରାଖଣ୍ଡ ଓ ନୈନିତାଲର ସମସ୍ତ ହୋଟେଲକୁ ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ରାଜସ୍ଥାନ ଓ ମହାରାଷ୍ଟ୍ର ମଧ୍ୟରେ ଚଳାଚଳ କରୁଥିବା ଅନ୍ତରାଜ୍ୟ ବସ୍ ଚଳାଚଳକୁ ଆଜିଠାରୁ ବନ୍ଦ କରିଦିଆଯାଇଛି। ମେଘାଳୟ ସରକାର ମଧ୍ୟ ଯାତ୍ରୀ ପରିବହନ ଉପରେ କଟକଣା ଜାରି କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଲୋକାଲ ବଡି ଇଲେକ୍ସନକୁ 6 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆଇଆଇଟି ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅଫିସ ଓ ଦୋକାନ ବନ୍ଦ କରିଦିଆଯାଇଛି। ମହାରାଷ୍ଟ୍ରର ପୁନେ, ମୁମ୍ବାଇ ଓ ନାଗପୁର ସହରକୁ ବନ୍ଦ କରିଦିଆଯାଇଛି। ହରିୟାଣାରେ ଜାରି ହୋଇଛି 144 ଧାରା। 185ଟି ଦେଶକୁ ବ୍ୟାପିଲା କରୋନା। ବିଶ୍ୱରେ ମୃତ୍ୟୁ ସଂଖ୍ୟା 11,397କୁ ବୃଦ୍ଧି ପାଇଛି। ଇଟାଲୀ, ଇରାନ ଓ ସ୍ପେନ୍ରେ ସ୍ଥିତି ସଙ୍ଗୀନ। ସାରା ବିଶ୍ୱରେ ଗତକାଲି ଗୋଟିଏ ଦିନରେ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,75,000 ପାର କରିଛି। କେବଳ ଇଟାଲୀରେ 4032 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଇଟାଲୀରେ ମରିଛନ୍ତି 627 ଜଣ। 5966ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଚୀନରେ 3255 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 1093 ଜଣ, ଇରାନରେ 1433 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ 262 ଜଣଙ୍କର ଜୀବନ ଯାଇଥିବା ବେଳେ 450 ଜଣ ପ୍ରାଣ ହରାଇଛନ୍ତି। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଦେଇଥିବା ବେଳେ ଏବେ ଗୋଟିଏ ଭଲ ଖବର ସାମ୍ନାକୁ ଆସିଛି। କିଲର ଭାଇରସ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। 3000ରୁ ଅଧିକ ଜୀବନ ନେବା ପରେ କାବୁ ହୋଇଛି କରୋନା। ଗତ 24 ଘଣ୍ଟାରେ ମାତ୍ର 7 ଜଣଙ୍କର ମୃତ୍ୟୁ ହୋଇଛି। 41ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଖୁସିର କଥା ହେଉଛି, କ୍ରମାଗତ ତୃତୀୟ ଦିନରେ କୌଣସି ଜଣ ହେଲେ ସ୍ଥାନୀୟ ଲୋକ ଏଥିରେ ଆକ୍ରାନ୍ତ ହୋଇନାହାନ୍ତି। ଯେଉଁ 41 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ବାହାରୁ ଆସିଥିବା ଚୀନର ସ୍ୱାସ୍ଥ୍ୟ କମିଶନ ସୂଚନା ଦେଇଛନ୍ତି। 41 ଜଣଙ୍କ ମଧ୍ୟରୁ ବେଜିଂରେ 14 ଜଣ ଆକ୍ରାନ୍ତ ବାହାରୁ ଆସିଛନ୍ତି। ଏଥିସହିତ ଚୀନରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,000ରୁ ଅଧିକ ରହିଛି। ମୋଟ 3225 ଜଣଙ୍କର ମୃତ୍ୟୁ ହୋଇଛି। ଭାରତରେ ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 250ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 196 ଜଣ ଚିକିତ୍ସିତ ହେଉଥିବା ବେଳେ 23 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 32 ଜଣ ବିଦେଶୀ ନାଗରିକ ଅଛନ୍ତି। ଏଯାଏ ଦେଶରେ ମୋଟ 4 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 50ଟି ନୂଆ କରୋନା ଆକ୍ରାନ୍ତ କେସ୍ ସାମ୍ନାକୁ ଆସିଛି। କରୋନା ମୁକାବିଲା ପାଇଁ ସରକାରଙ୍କ ସବୁ ପ୍ରକାର ପଦକ୍ଷେପ ସତ୍ତ୍ୱେ ଗୋଟିଏ ଦିନରେ ଏତେ ସଂଖ୍ୟକ କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିବା ଘଟଣା ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଆଗକୁ ଏହି ସଂଖ୍ୟା ଯେପରି ବୃଦ୍ଧି ନ ପାଇବ, ସେ ଦିଗରେ ସମସ୍ତେ ସଚେତନ ହେବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କରୋନା ମୁକାବିଲା ଲାଗି ଜନତା କର୍ଫ୍ୟୁ। ଆସନ୍ତାକାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟା ପାଇଁ ଘରେ ରହି ଜନତା କର୍ଫ୍ୟୁ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ଦୃଷ୍ଟିରେ ରଖି ରବିବାର ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଦେଶରେ କୌଣସି ବି ଟ୍ରେନ୍ ମୂଳ ଷ୍ଟେସନ ଛାଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବିତ ଜନତା କର୍ଫ୍ୟୁକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଯେଉଁ ଟ୍ରେନ୍ ଭୋର 4ଟା ପୂର୍ବରୁ ଛାଡ଼ିଥିବ, ରାତି 10ଟା ପରେ ଛାଡ଼ିବାକୁ ଥିବା ଟ୍ରେନ୍ ଲକ୍ଷ୍ୟସ୍ଥଳକୁ ଯାତ୍ରା କରିପାରିବେ। ଏହି 18 ଘଣ୍ଟା ସମୟ ମଧ୍ୟରେ ପୂର୍ବତଟ ରେଳପଥର କେତେକ ଟ୍ରେନ୍ ବାତିଲ ରହିବ, ସେ ନେଇ କିଛି ସୂଚନା ଦିଆଯାଇ ନାହିଁ। ଆଜି ଏନେଇ ସ୍ପଷ୍ଟ କରିପାରେ ରେଳ ବିଭାଗ। କୋରୋନାକୁ ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ଦର୍ଶନ ଉପରେ କଟକଣା ପରେ ଏହି କଟକଣା ସେବାୟତଙ୍କ ପରିବାରର ସଦସ୍ୟଙ୍କ ଉପରେ ମଧ୍ୟ ଲାଗୁ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଥିବା ସପିଂ ମଲ୍କୁ ଛାଡ଼ି ଅନ୍ୟ ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ ବନ୍ଦ କରାଯାଇଥିବା ବେଳେ ଆଜିଠାରୁ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବ୍ୟକ୍ତି କିମ୍ବା ପ୍ରତିଷ୍ଠାନ ବିନା ଅନୁମତିରେ ଲିଫଲେଟ୍ କି ପୋଷ୍ଟର ମାଧ୍ୟମରେ ବୁଲି କରୋନା ସଚେତନତା କରାଇପାରିବେ ନାହିଁ କିମ୍ବା ଖାଦ୍ୟ ପଦାର୍ଥ ବଣ୍ଟନ କରିପାରିବେ ନାହିଁ। କଟକଣା ସତ୍ତ୍ୱେ ବୀରହରକୃଷ୍ଣପୁର ମେଳଣ ହୋଇଥିବାରୁ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିରରେ କଟକଣା ପରେ ଏବେ ପୁରୀ ସହର ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯିବା ପାଇଁ ନିର୍ଦ୍ଦେଶ ହେଇଛି। ଏଥିସହିତ ସେବାୟତଙ୍କ ପରିବାର କ୍ଷେତ୍ରରେ ମଧ୍ୟ କଟକଣା ଲାଗୁ ହେବ। ତ କି ପ୍ରକାର କଟକଣା ସବୁ ଲାଗୁ ହୋଇଛି ଏବଂ ତାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି ପୁରୀ ସହରରେ?
ନିଶ୍ଚିତ ଭାବେ ଶକ୍ତି, ଯଦି କହିବା କରୋନା ସତର୍କତାକୁ ନେଇକି ଜିଲ୍ଲା ପ୍ରଶାସନ ସମସ୍ତ ଆଡଭାଇଜରୀକୁ ସଠିକ୍ ଭାବେ ପାଳନ କରାଯାଉଛି। ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଗତକାଲି କେବଳ ପାଳିଆ ସେବାୟତଙ୍କ ଛଡ଼ା ଆଉ କାହାକୁ ଛଡ଼ାଯାଇନଥିଲା ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ଏଥିପାଇଁ ସହଯୋଗ କରୁଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ, ତାଙ୍କୁ ମଧ୍ୟ ପଚାରିବୁ ଯେ କାରଣ ଆମେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମଧ୍ୟ କଭର କରୁଛୁ, 1.5 ମିଟର ଦୂରରେ ମଧ୍ୟ ରହିଛୁ। ତ ପଚାର ବିନାୟକ ବାବୁ, ଯଦି କହିବା ସେବାୟତମାନେ ଯେଭଳି ଭାବରେ ଯାଇଥିଲେ ଏବଂ କାଲି ଯେଭଳି ନୀତିକାନ୍ତି କରାଯାଇଛି ଏବଂ କିଭଳି ଦେଖୁଛନ୍ତି, କେତେ ମାତ୍ରାରେ ଏହା କରୋନା ସତର୍କତା କରାଯାଇଛି?
ନିଶ୍ଚିତ ଭାବରେ ଏଇ ଯେଉଁ ବିଶ୍ୱବ୍ୟାପୀ ମହାମାରୀ ବ୍ୟାପିଛି, ତେଣୁକରି ଏଇ ଯେଉଁ ସତର୍କତା ଏବଂ ସଚେତନତା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରଠୁ ଆରମ୍ଭ କରି ସମସ୍ତ ଦେବାଳୟ ମାନେ ସମସ୍ତ ପ୍ରକାର ସହଯୋଗ ଆମର ଅଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଖାଲି କରାଯାଉଛି ଏବଂ ସମ୍ପୃକ୍ତ ସେବାୟତଙ୍କ ପାଳିଆଙ୍କ ଛଡ଼ା ଆଉ ତା ଭିତରକୁ କାହା ପାଇଁ କାହାକୁ ଛଡ଼ାଯାଉନାହିଁ। ତେଣୁକରି ଗୋଟେ ବଡ଼ କଥା ହେଲା ସଚେତନତା। କାହିଁକି ନା ଆମର ମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତେ ଭାରତବର୍ଷର ସୁଦୃଢ଼ ନୁହଁ। ଆଜି ଯେଉଁ ବିକାଶଶୀଳ ଦେଶମାନେ ଯେଉଁମାନେ ଆଜି କରୋନାରେ ଭୟାବହରେ ସରୁଛନ୍ତି ଏବଂ ମରୁଛନ୍ତି ଏବଂ ପଡ଼ିଛନ୍ତି, ସେମାନେ ସେଗୁଡ଼ା କଣ୍ଟ୍ରୋଲ କରିପାରୁନାହାନ୍ତି, ଏଇଭଳି ଅବସ୍ଥା ହେଇଛନ୍ତି। ଆଜି ଯାହା ହଉ ଆପଣଙ୍କର ଗଣମାଧ୍ୟମ ଏବଂ ରାଜ୍ୟ ସରକାର, ଭାରତ ସରକାରଙ୍କର ସଚେତନା କାର୍ଯ୍ୟକ୍ରମ ଏବଂ ଜନସାଧାରଣ ଯେଉଁ ଅକୁଣ୍ଠ ସମର୍ଥନ କରିଛନ୍ତି, ତା ଦେହରେ ଆମେ ନିଶ୍ଚିତ ଭାବରେ ଏହାର ମୁକାବିଲା କରିପାରିବା ଏବଂ ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଏବଂ ଯାହା ଯାହା ପ୍ରଶାସନ ତରଫରୁ କରାଯାଉଛି ସମ୍ପୂର୍ଣ୍ଣ ଆମେ ତାଙ୍କୁ ସହଯୋଗ କରି କରୁଛୁ। କିନ୍ତୁ ଗୋଟିଏ କଥା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ବି ଏତିକି ପ୍ରାର୍ଥନା କରୁଛୁ, ଏ ଯେଉଁ ମହାମାରୀ ନିଶ୍ଚିତ ଭାବରେ ଡେଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଜୀବଜଗତକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଯେମିତି ହେଲେ ବେଗାବେଗି କରୋନା ଇଏରୁ କେମିତି ଆମକୁ କ୍ଷାନ୍ତ ରଖନ୍ତୁ ଏବଂ ସମସ୍ତ ଜୀବ ଜଗତ କେମିତି ଜଗନ୍ନାଥଙ୍କ ଆଶୀର୍ବାଦରେ ରହୁ ଏବଂ ଏଇ କରୋନା ଭୟାବହ ବେଗାବେଗି ଯାଉ, ଇଏ ହେଲା ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିହାତି ଭାବେ ଦେଖନ୍ତୁ, ସେବାୟତ ହେଲେ ମଧ୍ୟ ସେମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଆମ ପୁରୀ ସହର ବୁଦ୍ଧିଜୀବୀ ଅଛନ୍ତି ବୀରେନ୍ଦ୍ର ଭୂଷଣ ଅଛନ୍ତି।
ଆଇଏମ୍ଏର ପୂର୍ବ ସଭାପତି
ଆଜ୍ଞା, କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ପଦକ୍ଷେପ ନିଆଯାଉଛି, ଦୋକାନ ବଜାର ବନ୍ଦ କରାଯିବ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ, କେମିତି ଦେଖୁଛନ୍ତି ଆପଣମାନେ, କିଭଳି ସହଯୋଗ କରିବେ?
ଦେଖନ୍ତୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କର ଗଣମାଧ୍ୟମକୁ ପ୍ରତି ଘଣ୍ଟାରେ ଆପଣମାନେ ଯେଉଁ ହେଉଛି ସଚେତନତା ବାର୍ତ୍ତା ଦେଉଛନ୍ତି ଜନସାଧାରଣଙ୍କୁ, ଜନସାଧାରଣ ଆପେ ଆପେ ସଚେତନତା ହେଇଯାଉଛନ୍ତି। ବିଶେଷ କରି ପୁରୀ ସହରବାସୀ ସଚେତନ ଭାବରେ 100ରୁ 100 ଭାଗରେ ରହିଛନ୍ତି। କିନ୍ତୁ ତା ଭିତରେ ବି ଆମେ ହେଉଛି ଦେଖିବା ଯେ ସଚେତନ ଯେଉଁ ଆମକୁ କରାଯାଉଛି, ହାତ ଧୋଇବାଠୁ ଆରମ୍ଭ କରି 1 ମିଟର ଦୂରରେ ରହିବାଠୁ ଆରମ୍ଭ କରି ଏବଂ ସବୁ ବିଷୟରେ ସଚେତନତା ଯଦି ଆମେ ରଖିବା, ତାହେଲେ ନିଶ୍ଚିତ ଏଇ ଯେଉଁ ଭୟାବହ ଭୂତାଣୁ କରୋନା ତାକୁ ଆମେ ନିଶ୍ଚିତ ଭାବରେ ମୁକାବିଲା କରିପାରିବା। ବିଶେଷ ଭାବରେ ବୃଦ୍ଧ ବ୍ୟକ୍ତି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଛୋଟ ପିଲା, ତାଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଗୋଟେ ଜିନିଷ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଆପଣମାନେ ଜଗନ୍ନାଥ ମନ୍ଦିରକୁ ବନ୍ଦ କରିଛନ୍ତି, କିନ୍ତୁ ଅନ୍ୟ ମନ୍ଦିର ଆପଣ ଦେଖନ୍ତୁ ଏଠି ଖୋଲା ରହିଛି, ଶହ ଶହ ଲୋକ ପ୍ରତିଦିନ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଦ୍ୱିତୀୟ କଥା, ଗୋଟେ ମାଇକ୍ ଦ୍ୱାରା ଆପଣ ସଚେତନ କରନ୍ତୁ ଆପଣ ପୁରୀ ସହର ଭିତରେ। ତାପରେ ଏଇ ଯେଉଁ ଭୂତାଣୁ ଆସିଛି, ୟା ପାଇଁ କୌଣସି ଔଷଧ ନାହିଁ। ଆମେରିକାରେ ଭ୍ୟାକ୍ସିନ୍ ବାହାରିଛି, ସେ ଆସି ପହଞ୍ଚିଲା ବେଳକୁ ଏଠି ବର୍ଷେ ଲାଗିଯିବ ଭାରତବର୍ଷରେ। ତେଣୁ ଆମର ଏକମାତ୍ର ଭରସା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ବିଶ୍ୱକୁ ରକ୍ଷା କରିବେ, ସେ ଭାରତବର୍ଷକୁ ରକ୍ଷା କରିବେ। ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଭକ୍ତ ହିସାବରେ, ହେ ମହାପ୍ରଭୁ, ତୁମେ ହେଉଛି ବିଶ୍ୱକୁ ରକ୍ଷା କର, ପୁରୀ ସହରକୁ ରକ୍ଷା କର, ଓଡ଼ିଶାକୁ ରକ୍ଷା କର, ଭାରତବର୍ଷକୁ ରକ୍ଷା କର।
କାଲି ଜନତା କର୍ଫ୍ୟୁ ଅଛି ପୁଣି।
ଏବଂ କାଲି ଯେଉଁ ଦେଇଛନ୍ତି ଅନରେବୁଲ ପ୍ରାଇମ୍ ମିନିଷ୍ଟର ଯେଉଁ ଆହ୍ୱାନ ଦେଇଛନ୍ତି, କିଛି ଖରାପ ଆହ୍ୱାନ ଦେଇନାହାନ୍ତି। ଜନତା କର୍ଫ୍ୟୁ ମାନେ କିଛି କର୍ଫ୍ୟୁ ନାହିଁ। ସାଧାରଣତଃ ଲୋକମାନେ ଗୋଟେ ଦିନ ରବିବାର ତ ସାଧାରଣତଃ ଗହଳି ହେଇଥାଏ, ତେଣୁ ସେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଘରୁ ନ ବାହାରିବା ପାଇଁ, ତାକୁ ଆମେ ପାଳନ କଲେ କିଛି ଅସୁବିଧା ନାହିଁ। ତାପରେ ଆମକୁ ତ ଲଗାତାର ଭାବେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ବି ହେଉଛି ସଚେତନ ବାର୍ତ୍ତା ଦେଇ ଚାଲିଛନ୍ତି।
କରିବା ପାଇଁ ମଧ୍ୟ ସମସ୍ତେ ସହମତ ଅଛନ୍ତି ପୁରୀରେ।
ପ୍ରତି ମୁହୂର୍ତ୍ତରେ ଆମେ ଗଣମାଧ୍ୟମରୁ ସେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ସେବାୟତ ଏବଂ ଜନସାଧାରଣଙ୍କର। ପୁରୀରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ ହୋଇ ଚାଲିଛି ଏବଂ ତାକୁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସେ ଆଧାରରେ ସମସ୍ତେ କଟକଣା ପାଳନ କରିବା ପାଇଁ ମଧ୍ୟ ସହମତି ଦେଖିବାକୁ ମିଳିଛି। ଆଗକୁ ଆମେ କରୋନା ସମ୍ପର୍କରେ ରହିଛି ଆମର ଷ୍ଟୁଡିଓ ଆଲୋଚନା। ଯେଉଁଭଳି ଭାବରେ ଆସନ୍ତାକାଲି ଜନତାଙ୍କ ପାଇଁ କର୍ଫ୍ୟୁ କଥା ଘୋଷଣା କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏବଂ ତାକୁ ପାଳନ କରିବା ପାଇଁ ସାରା ଦେଶବ୍ୟାପୀ ସଚେତନ କରାଯାଉଛି, ଲୋକମାନଙ୍କୁ ଅପିଲ ମଧ୍ୟ କରାଯାଉଛି। ତ ଜନତା କର୍ଫ୍ୟୁ କୋରୋନାକୁ ରୋକିବାରେ କେତେ ଦୂର ସହାୟକ ହୋଇପାରିବ, ଏ ପ୍ରସଙ୍ଗରେ ଆଗକୁ ଆମେ ଆଲୋଚନା କରିବା। କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।